ଦେଖନ୍ତୁ, ଏ ବଜେଟରେ ଗୋଟେ ଲାଇନ୍, ପ୍ରଥମ ଲାଇନଟି ହେଲା, ଗଲା ସରକାର ଯେଉଁ ବିଜୁବାବୁଙ୍କ ନାଁରେ ଯେତୋଟି ପ୍ରୋଜେକ୍ଟ, ଯେତୋଟି ବିଜୁବାବୁଙ୍କ ନାଁରେ ଯେତେ କାର୍ଯ୍ୟ ଥିଲା, ତାଙ୍କ ନାମରେ ନାମିତ ହୋଇଥିଲା ଯେତେ ଯୋଜନା, ତାକୁ ପ୍ରଥମେ ଉଚ୍ଛେଦ କଲେ ବିଜୁବାବୁଙ୍କ ନାଁରେ। ଦ୍ୱିତୀୟଟି ହେଲା, ରାଜ୍ୟରେ ଆଦିବାସୀ, ଦଲିତ, ଖଟିଖିଆ ତାଙ୍କରି ପାଇଁ କିଛି ନୂଆ ଯୋଜନା ନାହିଁ। ଆଦିବାସୀ, ହରିଜନ, ଗରିବ ଲୋକଙ୍କ ପାଇଁ, ଯେଉଁ ସାଧାରଣ ବର୍ଗ ଗରିବ ଖଟିଖିଆ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ବି କିଛି ଯୋଜନା ନାହିଁ। ଯେଉଁ ପାଖାପାଖି 25 ଲକ୍ଷ ଲୋକ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, 25 ଲକ୍ଷ ଲୋକ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଏବଂ ବିଭିନ୍ନ ଦେଶକୁ, ଯେଉଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାଙ୍କ ପାଇଁ ଯୋଜନା ନାହିଁ। ମହିଳାମାନଙ୍କ ପାଇଁ ଯୋଜନା ନାହିଁ। ନା ଦାଦନ, ନା ମହିଳା, ନା ଯୁବକମାନଙ୍କୁ ଚାକିରି ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଏବଂ ନା ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏ ସରକାର ଯେଉଁ ବିକାଶର ସରକାର କରିଛି, ଇଏ ବିନାଶର ସରକାର କରିବା ପାଇଁ ବସିଛନ୍ତି। ବିଜୁ ଜନତା ଦଳ ସାଙ୍ଗରେ ଏମାନେ 9 ବର୍ଷ ମିଶିକିରି ଥିଲେ, ତାଙ୍କର ଅଭ୍ୟାସ ଅଛି। ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ତ କିଛି କଲାନି ଗରିବ ଖଟିକିଆଙ୍କ ପାଇଁ, ବର୍ତ୍ତମାନ ଏମାନେ ବି କିଛି କରିନାହାନ୍ତି। କିନ୍ତୁ ଖାଲି ଏମାନେ ଗୋଟେ ଜିନିଷ କରିଛନ୍ତି, ବିଜୁ ବାବୁଙ୍କ ନାମଟାକୁ ହଟେଇ ଦେଇଛନ୍ତି।
ଯେ ଲୋକଙ୍କ ସରକାର, ଏ ଯୋଉ ବଜେଟଟା କଣ ଲୋକଙ୍କ ପାଇଁ ହେଇଛି?
ଏ ଲୋକଙ୍କ ପାଇଁ ହେଇନି, ଅଫିସର ପାଇଁ ହେଇଛି। ମୁଁ ଆଜି କହିଲି ପରା, ଆପଣଙ୍କର କ୍ୱେଶ୍ଚିନ୍ ଆୱାରରେ କହିଲି, ଯେଉଁଟା ଏମ୍ୟୁ ଉପରେ, ଯେ ଅଫିସର ଯାହା ଲେଖି ଦେଉଛନ୍ତି ଏମାନେ ପଢ଼ୁଛନ୍ତି, ଏମାନଙ୍କର ନିଜସ୍ୱ ବୋଲି କିଛି ନାହିଁ।
ମାନେ କାଲି ଆପଣ ଗୋଟେ ଦାବି କରିଥିଲେ ଯେ ସେଠି ଉପରେ ଅଫିସର, କେହି ସିନିୟର ଅଫିସର ବସୁନାହାନ୍ତି, ଆଉ ଯାହା ବି ଏଠି ଡିସ୍କସନ୍ ହେଉଛି ତାହା କେବେ କାର୍ଯ୍ୟକାରୀ ହେବ, 15 ଦିନ ଭିତରେ ଯେମିତି ହେବ, ସେଇ କଥାଟାକୁ ବି ଉଠେଇଥିଲେ।
ନାଇଁ, ଆଜି କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଅଫିସର ବସିଛନ୍ତି, ଆଜି ବସିଛନ୍ତି। ତାଙ୍କ ଏମ୍ଏଲ୍ଏ ବି କହିଲେ, ମୋତେ ଧନ୍ୟବାଦ ଦେଲେ। ଗଲା କାଲି ବାହିନୀପତି ବାବୁ ଦୁଇଟି କଥା କହିଥିଲେ, ଆଜି ବି ଡ୍ରପ୍ ଆଉଟ୍ କଥା, ଆଜି ଶହ ଶହ ଲୋକ ଡ୍ରପ୍ ଆଉଟ୍ ହେଉଛନ୍ତି, ହଜାର ହଜାର ଲୋକ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେଉଁଠି ରାଜ୍ୟ ଭାରତ ଦେଶରେ ଓଡ଼ିଶା ହେଉଛି ପ୍ରଥମ ସ୍ଥାନ, ଗର୍ବ ଗୌରବ, ଯେଉଁ ଡ୍ରପ୍ ଆଉଟ୍ ବେଶୀ ହେଉଛନ୍ତି, ସବୁଠୁ ଅଧିକ ଡ୍ରପ୍ ଆଉଟ୍ ହେଉଛି ଓଡ଼ିଶା। ସେ 25 ବର୍ଷ ଶାସନ କଲେ, ତା ଭିତରେ ଆଙ୍କେ 9 ବର୍ଷ ମିଶିଗଲେ, ଡ୍ରପ୍ ଆଉଟ୍ ଅଧିକା ଓଡ଼ିଶାରେ। ଏ ପରିପ୍ରେକ୍ଷୀରେ ସେ 25 ବର୍ଷ ଇଏ ହେଇଗଲେ, ଆଙ୍କେ ଏବେ ଆସିଛନ୍ତି। ଏ ଯୋଜନାରେ ଡ୍ରପ୍ ଆଉଟ୍ ପାଇଁ କିଛି ଆଖି ଦୃଷ୍ଟିଆ ବ୍ୟବସ୍ଥା ନାହିଁ ଡ୍ରପ୍ ଆଉଟ୍ ପାଇଁ। ଇଏ ହେଉଛି ଆମର ଗର୍ବ ଆଉ ଗୌରବ। Thank you.